ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ, ମହୋଦଧିରୁ ନଦୀକୂଳ ସବୁଠି ଶୁଭିଲା ଆକାମା ବୈର ସ୍ୱର। ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ବଡ଼ି ଭୋରୁ ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଣ। ଆଜିଠୁ କଟକର ଐତିହାସିକ ବାଲିଯାତ୍ରା। ରତ୍ନ ସିଂହାସନରେ ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଦୁର୍ଲଭ ବେଶ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କଲେ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ଅନୁମତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ସୂଚନା, ସ୍କାନିଂ ରିପୋର୍ଟ ଆସିବା ପରେ ବୈଷୟିକ କମିଟି ସହ ଆଲୋଚନା କରାଯାଇ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ଉତ୍ତରକାଶୀ ଟନେଲରେ ଚାଲିଛି ଭର୍ଟିକାଲ ଡ୍ରିଲିଂ। 31 ମିଟରରୁ ଅଧିକ ଖୋଳା ସରିଲାଣି। ବାଧା ସୃଷ୍ଟି ନ ହେଲେ 4 ଦିନରେ ଶ୍ରମିକଙ୍କ ପାଖରେ ପହଞ୍ଚିବା ଆଶା। ଉଦ୍ଧାର କାର୍ଯ୍ୟରେ ସାମିଲ ହେଲା ସେନା। ସେପଟେ ଟନେଲ ଭିତରୁ ବାହାରିଲା ବ୍ଲେଡ୍। ଆଜି ମାନୁଆଲ ଡ୍ରିଲିଂ ସମ୍ଭାବନା।